ପାଦ ଶରଣ ବୋଲ ଆନନ୍ଦେ କବାର ହରି। ପଞ୍ଚବିଂଶ ଅଧ୍ୟାୟ। ଶୁଣ ରାଜନ ଚୂଡ଼ାମଣି, ଗୋପ ନଗରେ ଚକ୍ରପାଣି, ରୋହିଣୀ ନନ୍ଦନନ ତୁଲେ ଦିନ ହରନ୍ତି ଗୋପ ମେଳେ। ଗୋପାଳେ ମିଳି ଏକ ଦିନେ ଇନ୍ଦ୍ରର ଉତ୍ସବ ବିଧାନେ, ସକଳେ ବିଚାରନ୍ତି ବସି ମଧ୍ୟେ ବିଜୟ ବ୍ରହ୍ମରାଶି। ସ୍ୱଭାବେ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ଗୋପଙ୍କ ବିଚାର ଆଲୋକ ବ୍ୟବହାର ଭାବଗ୍ରାହୀ କହନ୍ତି ନନ୍ଦ ମୁଖ ଚାହିଁ, ବୃଦ୍ଧ ଗୋପାଳ ଅଛନ୍ତି ଯେତେ ବିଶ୍ୱାସ କରି ଯେଝା ମତେ। ଭୋତାତ କିମ୍ବା ଉଦବେଗ କହ ଏ କାହାର ଉତ୍ସବ, ତୁମ୍ଭେ ବିଚାର ଯୋଗ୍ୟ ମତେ ଉଦ୍ଦେଶ୍ୟ ଜାଣିବା କେମନ୍ତେ। କେବଳ ମଧ୍ୟେ ସାଧ୍ୟ କରି ଯଜ୍ଞ କରନ୍ତି ନର ନାରୀ, ଏ ଯଜ୍ଞ କଲେ କିସ ଫଳ ହସି କହନ୍ତି ନନ୍ଦବାଳ। ଏଣେ ସଂଶୟ ମୋର ମନ, କହ ତୁ ପୂଜାର ବିଧାନ, ଗୁପତ ନ କର ପିଅର ଏ ସାଧୁ ଜନଙ୍କ ବ୍ୟବହାର। ସେବକେ ବୁଝ ଭାବ କହି ବିଶେଷ ତୋର ପୁତ୍ର ମୁଁ, ସମଦରସି ଯାର ଚିତ୍ତ ନାହିଁ ତାହାର ରିପୁମିତ୍ର। ସଂସାର ଧର୍ମେ ଥାଇ ଜନ୍ତୁ ଇଚ୍ଛନ୍ତି ନାନା କର୍ମ ହେତୁ, ଜାଣି ନ ଜାଣି ଫଳ ଆସେ କର୍ମ ସାଧନ୍ତି ମନ ତୋଷେ। ଦୈବ ମତ ଫଳ ପାଇ ଯେ ଯାହା କର୍ମ ବଳେ ପାଇ, ବେଦ ପୁରାଣ କର୍ମ ଘେନି କର୍ମ ସାଧନ୍ତି ବିପ୍ରମୁନି। ତୁମ୍ଭେ ସାଧିବ କେଉଁ ମତେ ବିଚାରି କହ ତାତ ମତେ। କୃଷ୍ଣ ବଚନ ନନ୍ଦ ଶୁଣି ବୋଲେ କୋଳେ ବସାଇ ଚକ୍ରପାଣି ବୋଲଇ, ଶୁଣ ଦାମୋଦର ପୂଜା କରିବୁ, ପୂଜା କରିବୁ ସୁରେଶ୍ୱର ପୂଜା କରିବୁ। ତାର ଆଜ୍ଞାରେ ମେଘମାଳ ସଂସାରେ ବର, ସଂସାରେ ବରସନ୍ତି ଜଳ ସଂସାରେ ବର। ମେଦିନୀ ଜଳ ଯୋଗ ପାଇ ଅନେକ ଶସ୍ୟ ଉପୁଜାଇ, ଜୀବିକା ହୁଏ ପ୍ରାଣୀଙ୍କର ତେବେ ଦିଅନ୍ତି ସଂସାର। ଶସ୍ୟ ସମ୍ପଦ ଘେନି ଜନେ ଯଜ୍ଞ କରନ୍ତି ତୋଷ ମନେ। ନାନା ଦେବତା ଯଜ୍ଞ ଯାଇ ପୂଜି ଅନେକ ଫଳ ପାଇ, ହେମନ୍ତେ ଯେ ଯାହାର ମତେ ଇନ୍ଦ୍ରଙ୍କୁ ପୂଜନ୍ତି ଜଗତେ। ଯେ ଯାହା ମତେ ନାନା ଜାଗ କରି ଲଭନ୍ତି। ତିନି ବର୍ଗ। ଇଷ୍ଟ ଦେବତା ଶୁଭ କାଳେ, ଶୁଭ କାଳେ, ଶୁଭ କାଳେ ପୂଜା କରନ୍ତି ମହୀ ତଳେ। ଯେ ନର ଲୋଭାବସା ହୋଇ, ଲୋଭବସା ତାହାର ନାହିଁ ସୁଖ ଲେଶ, ନାହିଁ ସୁଖ ଲେଶ, ଆପଦେ ହୁଏ ପରବେଶ। ନନ୍ଦ ବଚନ କୃଷ୍ଣ ଶୁଣି, କୃଷ୍ଣ ଶୁଣି, ବୃଦ୍ଧ ଗୋପାଳେ ଯା ଭୁଣି। ଇନ୍ଦ୍ରି ବିଷୟ ଇନ୍ଦ୍ର ବିଷୟ କୋପ କରି, ଆହା କୋପ କରି, ନନ୍ଦଙ୍କୁ ବୋଲନ୍ତି ମୁରାରୀ। କୃଷ୍ଣ ବୋଲନ୍ତି ଶୁଣ ତାତ, ସଂସାର କର୍ମେ ଆତ ଜାତ, ଏ ଜୀବ ଆତ୍ମା କର୍ମ ଘେନି ଗତ ଆଗତ ପଥ ଶ୍ରମୀ। କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ, କର୍ମଟି ଦୁଃଖ ସୁଖ ଦାତା ବିଶ୍ୱ ସଂସାରେ ବଳବନ୍ତା। ଭୋ ତାତ କର୍ମ ପାଦ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। କର୍ମ ଭୁଞ୍ଜନ୍ତା ପ୍ରାଣୀଙ୍କର, ଇନ୍ଦ୍ର ତ ନୁହଇ ଠାକୁର। ସ୍ୱଭାବେ ଜୀବ ଆତଯାତ, ସ୍ୱଭାବେ ସଞ୍ଚରେ ଜଗତ। କର୍ମର ବଳେ ଦେହ ଘେନି ଜୀବ ଭ୍ରମଇ ନାନା ଯୋନି। କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଶିକ୍ଷା ଦେଇ, ସକଳେ କର୍ମ ସେବା କର, କହନ୍ତି ପ୍ରଭୁ ଦାମୋଦର। ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା ଲୋଭେ ଜଡ଼ି, ଦୁର୍ଗତି ପଥ ଆବରନ୍ତି, ଯେ ସନେ ବିଟପି ଯୁବତୀ। ଭୋ ତାତ ଶୁଣ କର୍ମ କଥା, ବେଦ ପୁରାଣର ଯେ ବ୍ୟବସ୍ଥା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯେ ଯାହା ମତେ ଭିନ୍ନ ଭିନ୍ନ। ଯଜନ ଆଦି ଷଟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ। ଭୂମି ପାଳନ ସୁରବନ୍ତ, ଦାନ ପୌରଷ କ୍ଷତ୍ରି ବୃତ। କୃଷି ବାଣିଜ୍ୟ ଗୋରୁ ବୃତ୍ତି, ବୈଶ୍ୟ ଜନଙ୍କର ଏ ଗତି। ବ୍ରାହ୍ମଣ ପାଦେ ସେବା କରି, ଶୂଦ୍ରେ ହୋଇବେ ସୁଖ ଚାରି। ଏ ଚାରି ବର୍ଣ୍ଣର ବ୍ୟବହାର, ବୈଶ୍ୟଙ୍କ ମତଟି ଆମ୍ଭର। ଭୋ ତାତ ଶୁଣ ଆଦି ଅନ୍ତ, ଯେମନ୍ତେ କହଇ ବେଦାନ୍ତ। ସୃଷ୍ଟିର କାଳେ ନାରାୟଣ ଆଗେ ସର୍ଜିଲା ତିନି ଗୁଣ। ରଜଗୁଣରୁ ବ୍ରହ୍ମା ହୋଇ, ସତ୍ୱ ଗୁଣରୁ ବିଷ୍ଣୁ ପାଇ, ରୁଦ୍ରଙ୍କୁ ଦେଲେ ତମ ଗୁଣ, ସୃଷ୍ଟି ପାଳନ ସଂହାରଣ। ବ୍ରହ୍ମା ଭିଆଣେ ମେଘମାଳ, ସଂସାରେ ବରସନ୍ତି ଜଳ। ଜନ୍ତୁ ଜୀବିକା ତେଣେ ହୋଇ, ଇନ୍ଦ୍ର ତ ପ୍ରୟୋଜନ ନାହିଁ। ଇନ୍ଦ୍ର ତ ତପେ ବଡ଼ପଣ, ଜଗତ ବିଷ୍ଣୁର ଭିଆଣ। ଗ୍ରାମ ପାଟଣା ଦେଶ ପୁରେ, ଇନ୍ଦ୍ରକୁ ପୂଜିବେ ବ୍ୟବହାରେ। ବନ ଗହନେ ଆମ୍ଭ ଘର, ଗୋରୁ ଚରାଉ ନଦୀ ତୀର। ନିର୍ଝର ଜଳ ପାନ କରି, ଆମ୍ଭ ଦେବତା ବନଗିରି। ଆମ୍ଭର ଯଜ୍ଞ ଯେବେ ସତ୍ୟ, କହଇ ଶୁଣ ଏକ ଚିତ୍ତ। ଗୁରୁ ବ୍ରାହ୍ମଣ ପ୍ରୀତି ଫଳେ ଯଜ୍ଞ କରିବା, ଯଜ୍ଞ କରିବା ଗିରି ତଳେ ଯଜ୍ଞ କରିବା। ଯଜ୍ଞ ଇନ୍ଦ୍ରର ସମ୍ଭାରେ ଦ୍ୱିଗୁଣ କରି, ଦ୍ୱିଗୁଣ କରି ସେ ପୂଜାରେ ଦ୍ୱିଗୁଣ କରି। ନାନା ବ୍ୟଞ୍ଜନ ଷଢ଼ରସ କୁଟିକ ପ୍ରପା, କୁଟିକ ପ୍ରପାନ ପାୟସ, ରୁଟିକ ପ୍ରପା, ଗୋରସ ଘୃତ ରସ ପୁଳି।
ନାନା ମିଷ୍ଟକେ ଖଣ୍ଡ ବୋଳି ଅନଳ ପୂଜା ହୋମ କର, ଋତୁଜ ଚାରିବେ ଦୁବର। ପୂର୍ଣ୍ଣ ଆହୁତି ଯଜ୍ଞ ଅନ୍ତେ ଦକ୍ଷିଣା ଦିଅ ଯେଝା ମତେ। ଗୋରୁ କାଞ୍ଚନ ତିଳ ବର୍ଣ୍ଣ ଅତିଥି ପୂଜାର ବିଧାନ। ଯେ ଯାହା ମତେ ତୋଷ କରି ସୁଖେ ଭୁଞ୍ଜିବେ ନର ନାରୀ। କୋମଳ ତୃଣ ବର୍ଣ୍ଣ ସଙ୍ଗେ ଗୋରୁଙ୍କୁ ଭୁଞ୍ଜାଇବା ରଙ୍ଗେ। ପର୍ବତେ ବଳି ଭୋଜା ଦେଇ ସକଳେ ଅଳଙ୍କାର ଲାଇ କରିବା ଗିରି ପ୍ରଦକ୍ଷିଣ। ଆରାଧି ଅନଳ ବ୍ରାହ୍ମଣ ମୋହର ମତେ ବୋଲାଇ। କୃଷ୍ଣ ବୋଲନ୍ତି ନନ୍ଦ ଚାହିଁ ମୁନି କହନ୍ତି ରାଜା, ଶୁଣ ଗୋ ଶୁଣ ଗୋପାଳ ଉଦବେ, କୃଷ୍ଣ ବଚନ ପ୍ରତିପାଳି ନନ୍ଦଙ୍କୁ ମଧ୍ୟେ ଘେନି ଭାଳି। କୃଷ୍ଣ ବଚନ ପରଶନ୍ତି ମିଳିଲେ ଯେଝା ଘରେ ଆସି। ଦ୍ୱିଗୁଣ ସମ୍ଭାର ସେ ଘେନି କରନ୍ତି ନାନା ବାଦ୍ୟ ଧ୍ୱନି। ପର୍ବତ ତଳେ ଯାଇ ମିଳି କାମିନୀ ଜନ୍ତି ହୁଳ ହୁଳି। ଯଜ୍ଞ ଆରମ୍ଭି ଗିରି ତଳେ ପୂଜିଲେ ଗୋବିପ୍ର ନଳେ। ଯେ ଯାହା ମତେ ଦେଲେ ଦାନ ସୁବର୍ଣ୍ଣ ସୁବର୍ଣ୍ଣ ବସ୍ତ୍ର ଗୋରୁ ବର୍ଣ୍ଣ। ଦେବ ଅତିଥି ପୂଜା କରି ଭୋଜନ କଲେ ନର ନାରୀ। ବିବିଧ ଅଳଙ୍କାର ଲାଇ ଗୋରୁ ବ୍ରାହ୍ମଣ ମଧ୍ୟେ ଖାଇ। ପର୍ବତ କଲେ ପ୍ରଦକ୍ଷିଣ ଗୋରୁଙ୍କୁ ଦେଲେ ଜଳ ତୃଣ। ସକଟ ମଣ୍ଡିଲେ ଗୋପାଳେ ଦିବ୍ୟ ବସନ ରତ୍ନମାଳେ। ବାଳକ କୋଳେ ଘେନି ନାରୀ ନନ୍ଦ ଯଶୋଦା ରାଜି କରି। ରୋହିଣୀ ଯଶୋଦାର ମେଳେ ରାମ ଗୋବିନ୍ଦ ଘେନି କୋଳେ। ଶଙ୍ଖ ମହୁରୀ ନାଦ କରି ମୁରଲୀ ନାଦେ ଗୀତ ସ୍ଫୁରି। ବୁଲନ୍ତି ବୁଲନ୍ତି ଗିରି ଚାରିଦିଗେ କୃଷ୍ଣ କୃଷ୍ଣ ଆନନ୍ଦ ବଳି ଯୋଗେ। ଗୋବିନ୍ଦ ଯୋଗ ମାୟା ବଳେ ପର୍ବତ ଶିଖେ ବିଜେ କଲେ। ଯଶୋଦା କୋଳେ ଛନ୍ତି ବସି ଗୋପୀ ଗୋପାଳଙ୍କୁ ଆଶ୍ୱାସୀ। ପର୍ବତ ଶିଖେ ବିଶ୍ୱରୂପୀ ଟେକି ଚାହାନ୍ତି ଗୋପ ଗୋପୀ। ବିନି ଯୋଜନା ଲମ୍ବେ ଭୁଜ ଶିରେ ଲାଗଇ, ଶିରେ ଲାଗଇ ଗ୍ରହରାଜ ଶିରେ ଲାଗଇ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଗୋପକୁ ଚାହିଁ, ଗୋପକୁ ଚାହିଁ ସାବଧାନ ଗୋପକୁ ଚାହିଁ। ବୋଲନ୍ତି ହୋଇଲି ମୁଁ ତୋଷ ଆନନ୍ଦେ ପୁରୁ ତୁମ୍ଭ ଆସ। ନିଶ୍ଚିନ୍ତ ହୋଇଥାଅ ବନେ ମୋହର ପୂଜାର ବିଧାନେ। ସକଳ ଖଣ୍ଡିବ ପ୍ରମାଦ ଗୋକୁଳ ହୋଇବ ଆନନ୍ଦ। ତଳେ ଲମ୍ବାଇବେନି ଭୁଜ ବଳି ଭୁଞ୍ଜନ୍ତି ଗିରିରାଜ।
ଗୋପୀ ଗୋପାଳଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଦେଖ ହୋ ପର୍ବତ ମହିମା, ଯଜ୍ଞର ବଳ ପୁଣ୍ୟ କର୍ମା। ପ୍ରସନ୍ନ ହୋଇଲେ ଯେ ଆଜ, କିସ କରିବ ଦେବରାଜ। ଏତେ କାଳ କଲ ପୂଜା, ଦେବତା ନ ଖାଇଲେ ଭୋଜା। ଏମନ୍ତ ଦିଅଁ ଅଛି କାହିଁ, ହସ୍ତ ପ୍ରସାରୀ ବଳି ଖାଇ। ଇନ୍ଦ୍ରର ବର୍ଣ୍ଣ ଚିହ୍ନ ନାହିଁ, ନ ଜାଣି ପୂଜବାଇ ହୋଇ। ଆଉ ଏମନ୍ତ ନ ଦେଖିଲା ଦିନେ ବଳି ଭୁଞ୍ଜଇ ତୋଷ ମନେ। ଏବେ ତୁମ୍ଭର ଚିନ୍ତା ନାହିଁ, ନିଶ୍ଚିନ୍ତେ ଥିବ ଏହା ଧ୍ୟାଇ। ଏ ଆମ୍ଭ ପୂଜା ଏ ଆମ୍ଭ ପୁରାଇବ ଆଶା, ଏଣେ ସେ ଆମ୍ଭର ଭରସା। ଏହାଙ୍କୁ ନମସ୍କାର କର, ଏ ଆମ୍ଭ ଜୀବନ ଠାକୁର। ଏହାଙ୍କୁ ଅବଜ୍ଞା ଯେ କରି ପଡ଼ିବ ନରକ ଆବୋରି। ଏ ଆମ୍ଭ ରଖିବ ଗୋକୁଳ, ବୋଲନ୍ତି ପ୍ରଭୁ ଆଦି ମୂଳ। ଏ ଆମ୍ଭ ରଖିବ ଗୋକୁଳ, ବୋଲନ୍ତି ପ୍ରଭୁ ଆଦି ମୂଳ। ଏମନ୍ତ କହି ବନମାଳୀ ଆପଣେ କଲେ ଉଛାଳି। ଦେଖି ଆନନ୍ଦ ଗୋପ ଗୋପୀ କୃଷ୍ଣଙ୍କୁ ଚାହନ୍ତି ନିରପି। ବୋଲନ୍ତି ଆମ୍ଭେ ଭାଗ୍ୟବନ୍ତ, ପ୍ରତ୍ୟକ୍ଷେ ଦେଖି ପରବତ। କଲ୍ୟାଣ ହେଉ ନନ୍ଦବାଳ, ଆମ୍ଭର ରଖିବ ଗୋକୁଳ। ଏମନ୍ତ ପୂଜା ବିଧି କଲେ, ଗୋପେ ମିଳିଲେ ସନ୍ଧ୍ୟା କାଳେ। କୃଷ୍ଣ ଚରିତ ପରସନ୍ତି, ମିଳିଲେ ନିଜ ପୁରେ ଆସି। ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜାଣିଲା ବଜ୍ର ପାଣି। କୃଷ୍ଣର ଦେଖି ଦୁଷ୍ଟପଣ, ଗୋପେ କମ୍ପିଲା ସୁର ରାଣ। କହଇ ଦେବଙ୍କୁ ବସାଇ, ମେଘ ପବନକୁ ଅନାଇ, ପ୍ରଳୟକାରୀ ମେଘଗଣ ଅନାଇ କହେ ଭଗବାନ, ଶୁଣ ବଚନ ମେଘବାଳେ, ମୋ ପୂଜା ଭାଙ୍ଗିଲା ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ, ଗୋପାଳେ ମୋତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର, ବୋଲେ ଇଏରେ କର୍ମ। ମନୁଷ୍ୟ ହୋଇ ବଳିଆର ପୂଜା ଭାଙ୍ଗିବି ଗୋପେ ମୋର। ଗଉଡ଼େ କୃଷ୍ଣ ସଙ୍ଗେ ଭୋଳେ ମୁଁ ଆଜ ପୁରାଇବି କାଳ। ଗଉଡ଼େ କୃଷ୍ଣ ସଙ୍ଗେ ଭୋଳ ମୁଁ ଆଜି ପୁରାଇବି କାଳ। ଏ ଅପମାନ କେବା ସହି ସ୍ୱର୍ଗରେ ଇନ୍ଦ୍ରପଦ ବହି, ସମ୍ପଦ ମଦ ଗର୍ବ ଅନ୍ଧେ ସିନ୍ଧୁ କରିବେ ବାଲି ବନ୍ଦେ। ଦଦରା ନବେ ଯେହ୍ନେ ବସି, ସମୁଦ୍ର ତରଣେ ସହାସି, ଭବ ତରଣେ ପଥ ଲୋଡ଼ି, ପଣ୍ଡିତେ ଧର୍ମଶାସ୍ତ୍ର ଛାଡ଼ି। ଏମନ୍ତ ମଣିଲେ ଗୋପାଳ ନନ୍ଦ ଗୋପାଳ ପୁତ୍ର ବୋଲେ। ବାଳକ ଶପଥ ବରଷ ତା ବୋଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ, ଗାଈ ଚରାଇ ବନେ ବନ, ଗୋପଙ୍କ ସଙ୍ଗେ ବେଣୁସ୍ୱନ। ପଣ୍ଡିତ ପ୍ରାୟ ତାକୁ ଅଣି, ମୋହର ମହିମା ନ ଜାଣି, ଏଡ଼େ ଅନୀତି ଆଚରିଲେ। ଆଜ ସଂଗ୍ରାମ କୃଷ୍ଣ ତୁଲେ। ଆଉ ଜାଣିବା କୃଷ୍ଣ ଆଶ୍ରୟ କରି କେ ମନ୍ତେ ଥିବେ, କେ ମନ୍ତେ ଥିବେ ଗୋପପୁରୀ, କେ ମନ୍ତେ ଥିବେ ଗୋରୁ ଗୋପାଳ କୃଷ୍ଣ ଆଦି। ଏ ମୋର ଯଜ୍ଞ, ଏ ମୋର ଯଜ୍ଞ ଭଙ୍ଗେ ବାଦି, ଏ ମୋର ଯଜ୍ଞ, ଏହାଙ୍କୁ କର ବେଗେ ନାଶ। ଆବରି ବୃନ୍ଦା, ଆବରି ବୃନ୍ଦାବନ ଦେଶ, ଆବରି ବୃନ୍ଦା। ତୁମ୍ଭେ ପ୍ରଳୟ ଚାରି ମେଘେ ଗୋପେ ବରଷ ଯାଇ ବେଗେ, ଶୁଣ ପବନ ଅଣଚାଶ, ଏ ଚାରି ମେଘେ ତୁମ୍ଭ ମିଶ। ବିଜୁଳି ଘୋର ନାଦ ଘେନି, ଶବଦେ କମ୍ପାଅ ମେଦିନୀ, ବଜ୍ର ପାଷାଣ ସଙ୍ଗେ ବାରି, ବରଷ ଘୋର ନାଦ କରି। ମୁଁ ପୁଣ ତୁମ୍ଭ ପଛେ ଥାଇ ଐରାବତ, ଐରାବତକୁ ଆରୋହୀ, ଐରାବତ। ବଜ୍ର ମାରିବି ନିରନ୍ତରେ, ଅନେକ ଜ୍ୟୋତି ପରଖରେ, ନନ୍ଦ ସମ୍ପଦ କରି ନାଶ। ବେଗେ ଯେ ମୋର ମନ ତୋଷ, ତେବେ ଯେ ମୋର ମନ ତୋଷ। ରିପୁ ନ ସାଧନ୍ତି ଯେ ପ୍ରାଣୀ, ତାହାଙ୍କୁ ମନୁଷ୍ୟ ନ ଗଣି। କହନ୍ତି ଶୁକ ରାଜା ଗେ ଇନ୍ଦ୍ରର ବୋଲେ, ଇନ୍ଦ୍ରର ବୋଲେ ଚାରି ମେଘେ, ଇନ୍ଦ୍ରର ବୋଲେ। ପ୍ରଚଣ୍ଡ ଶୀତ ବାତ ତୁଲେ, ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ, ବିନ୍ଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତର, ଦିବସ କଲେ ଅନ୍ଧକାର। ପବନ ଘୋର ନାଦ କରି, ଶବଦେ କମ୍ପେ ବସୁନ୍ଧରୀ। ହସ୍ତୀର ଶୁଣ୍ଢ ପ୍ରାୟ ଜଳ ଧାରା ବରସନ୍ତି ଗହଳ। ଆଉ ଜଳର ସଙ୍ଗେ ଶିଳା ପଡ଼ି, ଶବଦ ମେଘ ଘଡ଼ ଘଡ଼ି, ଦଣ୍ଡକେ ଉଛୁଳିଲା ମହିଷକ ସ୍ଥଳ ଗଭୀର ନଦୀ ସଇ। ଶୀତ ପବନ ସଙ୍ଗେ ବାରି, କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ, ବୋଇଲେ ହୋଇଲୁ ଅନାଥ। ଯଶୋଦା ନନ୍ଦର ନନ୍ଦନର ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ବାଳ ବଚନ ସତ୍ୟ କରି, ଅନାଥ ହେଲା ଗୋପପୁରୀ। କାହାରେ ପଶିବୁ ଶରଣ, ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ, ଡାକନ୍ତି ରଖ ଆଦି ମୂଳ। ହେ କୃଷ୍ଣ ତୋର ବୋଲ କରି, ନିଶ୍ଚୟ ବୁଡ଼ିଲା ଗୋପପୁରୀ। ଗୋରୁ ଏ ଶିଳା ଜଳେ କମ୍ପି, କୃଷ୍ଣକୁ ଚାହନ୍ତି ନିରୋପି। ଲାଞ୍ଜେ ଆଚ୍ଛାଦି ଅଧୋମୁଖେ, ମିଳିଲେ ଗୋବିନ୍ଦର ପାଖେ। ବୃଦ୍ଧ ବାଳକେ ହର ହର ଡାକନ୍ତି ରଖ ଦାମୋଦର। ତୋତେ ଶରଣ ଗୋପପୁର, ତୁ ନାଥ ଆମ୍ଭ ବଳିଆର। ଥୋକେ ବୋଲନ୍ତି କୃଷ୍ଣ ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ଏ କାହୁଁ ରଖିବ ଗୋକୁଳ, ଭାଇ ପରାଏ ନନ୍ଦବାଳ। ସକଳେ ହୋଇଲୁ ନିରେଖ, ଡାକନ୍ତି ରଖ ପଦ୍ମ ମୁଖ ମଧୁସୂଦନ ଚକ୍ରଧର ଅନାଦି ଧର୍ମ, ଅନାଦି ଧର୍ମ ନିରାକାର ଅନାଦି ଧର୍ମ। ତୋର ଶରଣୁ ଅନ୍ୟ ନାହିଁ, ରଖ ଗୋକୁଳ, ରଖ ଗୋକୁଳ ଭାବଗ୍ରାହୀ, ରଖ ଗୋକୁଳ। ଇନ୍ଦ୍ରର ହୋଇଲୁ ବୈରୀ, ବୁଡ଼ିଲା ଗୋପ, ବୁଡ଼ିଲା ଗୋପପୁର ଶିରୀ, ବୁଡ଼ିଲା ଗୋପ। ସକଳେ ହୋଇଲୁ ନିରାଶ, ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ, ହସି ବୋଲନ୍ତି ଆଦି ମୂଳ। ଏ ଅପରିତୁ ବରଷଣ, ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏନୁ ହୋଇ, ଇନ୍ଦ୍ର ବରସେ କୋପ ବହି। ବାସବ ମୋତେ ନ ଜାଣଇ, ମନୁଷ୍ୟ ପ୍ରାୟ କମଣଇ। ମୋହର ଜୀବନ ଗୋକୁଳ, ଏହାଙ୍କୁ କର ଆକୁଳ। ମୋତେ ତ କଲା ଏଡ଼େ କର୍ମ, ଭୋଳେ ହୋଇଲା ମତି ଭ୍ରମ। ପୂର୍ବେ ଅଛି ତପଦାହୀ, ମୋହର ପାଦେ ଚିତ୍ତ ଦେଇ। କେମନ୍ତେ ନାଶିବି ସମ୍ପଦ, ମୋହର ଦେଲା ଇନ୍ଦ୍ରପଦ। ଆଉ ଏହାର ଗର୍ବ ଆଜ ନାଶି ପୁଣି ମୁଁ ସ୍ଥାପିବି ଉଶ୍ୱାସୀ। ମୋହର ଭାବ ଯେ ଜାଣଇ ତାହାର ଦେହେ ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ ମୁହିଁ ଯେ ଗୋପପୁର ଶିରୀ। ମୋତେ ମାରିବ ବୋଲି କୋପେ ଇନ୍ଦ୍ର ହିଁ ଆସିଅଛି ଗୋପେ। ହସ୍ତୀର କନ୍ଧେ ଇନ୍ଦ୍ର ଥାଇ ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ ସେ ସବୁ ଗୋରୁଙ୍କ ବିକଳ। ଏତେ ବିଚାରି ଗୋପୀନାଥ ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ି ଲେ କରେ। ଛତ୍ର ପ୍ରାୟ ଗିରି ତଳି, ଡାକନ୍ତି ପ୍ରଭୁ ବନମାଳୀ। ଭୋତା ମାତ ଗୋପବାଳେ, ବହନ ପଶଗିରି ତଳେ। ଗୋରୁ ଗୋପାଳ ଆଦି କରି ସର୍ବ ସମ୍ପଦ ନାରୀ। ନିର୍ଭୟ ହୋଇ ସର୍ବେ ପଶ, ମନେ ନ କର କିଛି ତ୍ରାସ। ହସି ବୋଲନ୍ତି ପୀତବାସ, ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ, ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପ ଶ୍ୱାସ ମୋତେ, ତୁମ୍ଭେ ନ ଯାଅ ନା ପରତେ। ତୁମ୍ଭର ହିତ ଗିରିବର, ଦେଖ ତୋଳିଲି ବାମ କର।
ତୁମ୍ଭେ ଯେ ମଲେ ହତ୍ୟା ମୋର, କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ଭାଙ୍ଗି, ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି। ମୁଁ ଆଜ ରଖିବି ତୁମ୍ଭଙ୍କୁ, କିମ୍ପାଇଁ ଡର ବାସବକୁ? ମନେ ନ କର କିଛି ତ୍ରାସ, ନିର୍ଭୟ ଚିତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ବଳେ, ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ, ପଶିଲେ ସଙ୍ଗେ ଘେନି ସର୍ବ। ଗିରି ଗର୍ତ୍ତରେ ଗଲେ ପଶି, ଗୋବିନ୍ଦ ବଚନେ ଆଶ୍ୱାସୀ। ଦାସ ବତ୍ସଳ ବନମାଳୀ, ପୁଷ୍ପର ପ୍ରାୟ ଗିରି ତରି, ବାମ ଅଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ରଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି, ଭয়ে ବୁଜିଲେ ସରବେ ଆଖି। ଗୋପୀଏ ଗୋପକୁଆ ଗୋପୀଏ ଗୋରୁଙ୍କର ମେଳେ, ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ, ଗିରି ଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ, ପର୍ବତ ଅଛି ଅଙ୍ଗୁଳିରେ। ଏ କେତେ ଅଧରି ଥିବ, ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ପୂଜା। ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ନାସିଲୁ ସକଳ। ହେମନ୍ତେ ପର୍ବତକୁ ଚାହିଁ, କୃଷ୍ଣର ଅଙ୍ଗୁଳି କି ଧ୍ୟାଇ, ସମସ୍ତେ ଚକ୍ଷୁ ଏକ ମେଳେ ହୋଇଲେ କୃଷ୍ଣ କର ତଳେ। କ୍ଷୁଧା ପିପାସେ ନାହିଁ ମନ, ନିମିଷେ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ, ରାତ୍ର ଦିବସ ନ ଜାଣିଲେ। ଇନ୍ଦ୍ର ଶୂନ୍ୟ ରହିଥିଲା, ସପତ ଦିନ ବରସିଲା। ଆଉ ପ୍ରଳୟକାରୀ ମେଘମାଳ ଉତ୍ତୀର୍ଣ୍ଣ ହୋଇଲେ ନିର୍ଜଳ, ପବନ ଚଳି ନ ପାରିଲେ, ଅଳପ ଅଳପ ବହିଲେ। ବିଜୁଳି ମେଘେ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା। ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲାଇ ମେଘ ପୁଅ ନାହିଁ।
ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର। ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ। ହେମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘେ ଗଲେ ଚଳି। ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ। ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ। ପର୍ବତ ଧରି ନ ପାରଇ ପଡ଼ିଲେ, ମୋର ଦୋଷ ନାହିଁ। ଶୁଣିଣ ଗୋପାଳ, ଶୁଣି ଗୋପାଳେ ହର ହର, ବାହାର ହୋଇଲେ ସତ୍ୱର। ଯେ ଯାହା ଧନ ଅବଲଇ, ବୃଦ୍ଧ ବାଳକ ବସା ଗାଇ। ବାହାର ହୋଇଲେ ସକାଳେ, କୃଷ୍ଣ ଚାହିଁଲେ ଗିରି ତଳେ। ଦେଖିଲେ ଗର୍ତ୍ତେ କେହି ନାହିଁ, ଗୋପୀ ଗୋପାଳ ବତ୍ସା ଗାଈ। ପରମାନନ୍ଦ ତୋଷ ମନେ, ଗିରି ସ୍ଥାପିଲେ ଯଥାସ୍ଥାନେ। ଦେଖନ୍ତି ସର୍ବ ଦେବତା, ଶୂନ୍ୟ କରନ୍ତି ଜୟ ଜୟ। ଶୂନ୍ୟ କରନ୍ତି ଜୟ ଜୟ। ସ୍ଥାନେ ନିବେଶୀ ମହାଗିରି ଗୋପେ ମିଳିଲେ ନର ହରି। କୃଷ୍ଣକୁ ଦେଖି ଗୋପ ବାଳେ ହରିଣ ଜଣେ ଜଣେ କୋଳେ। ଦଧି ଅକ୍ଷତ ଜଳ ଘେନି କୃଷ୍ଣକୁ ଚିନ୍ତନ୍ତି କାମିନୀ। ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣଙ୍କୁ କୋଳେ ଯେ କୂଳ ଯେ କରନ୍ତି। ଆଶିଷ ଦିଅନ୍ତି ସ୍ନେହ ଭରେ ବୋରଦ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ତୁତି କରି। ଦୁନ୍ଦୁଭି ବାଦ୍ୟ ଗୀତ ନାଦେ ଗନ୍ଧର୍ବେ ମଙ୍ଗଳ ଶବଦେ। ପୁଷ୍ପ ବରଷି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରୀ। ଦିନକୁ ଦିନ ଅତି ରସ ଗୋକୁଳେ ରାମ ହୃଷୀକେଶ। କୃଷ୍ଣ ମହିମା ଦେଖି ଜନେ ଆନନ୍ଦ ଗୋପାଳ ମନେ। ହରି ମହିମା ହୃଦେ ଧରି ଦିନ ବଞ୍ଚନ୍ତି ଗୋପ ନାରୀ। ଶୁଣ ପାଣ୍ଡବ ଚୂଡ଼ାମଣି, ନନ୍ଦ ନନ୍ଦନ ନନ୍ଦ ନନ୍ଦନ କର୍ମ ବାଣୀ, ନନ୍ଦ ନନ୍ଦନ। ଗୋପୀ ଗୋପାଳ ରୁଣ୍ଡ ହୋଇ କହନ୍ତି ନନ୍ଦଙ୍କୁ ବସାଇ, ମନୁଷ୍ୟ ନୁହେଁ ତ ବାଳକ, ଏହାର କର୍ମ ମାନ ଦେଖ। କେଉଁ ଦେବତା ଗୋପ୍ୟ ହୋଇ ଜନ୍ମ ହୋଇଲା, ଜନ୍ମ ହୋଇଲା ଦେହ ବହି ଜନ୍ମ ହୋଇଲା। ଆମ୍ଭର ବଂଶ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ, 7 ବରଷ ତୋର ବଳା, ହସ୍ତକେ ଗିରିଏ ତୋଳିଲା, ନଳିନୀ ଯେହ୍ନେ ଗଜ କରି ପର୍ବତ ତୋଳି, ପର୍ବତ ତୋଳିଲା ସଧୀରେ, ପର୍ବତ ତୋଳି। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ତୋର ନାରୀ, ବୃକ୍ଷ ମଧ୍ୟରେ ପଶିଗଲା, ଜାମଳା ଅର୍ଜୁନ ଭାଜିଲା, ବସ୍ତା ଦୈତ୍ୟ ବାଳ କାଳେ ମାଇଲା କୁମାର, ମାଇଲା କୁମାରଙ୍କୁ ମିଳେ, ମାଇଲା କୁମାର। ତାହାଙ୍କୁ ବତ ଗିଳୁଥିଲା, ବେନି ଫାଳ କରିଥିଲା, ଧେନୁକା ତାଳ ବନେ ନାଚି, ହଳ ଆଣିଲା ମନ ତୋଷି, ପ୍ରଳମ୍ବା ଯୁଦ୍ଧେ ମରାଇଲା ଗୋକୁଳ ଗୋକୁଳ ଅନଳୁ ତାରିଲା ଗୋକୁଳ। ଜାଣୁ ନ କାଳିଆର କଥା, କେ ତାର ଅଛି ସମରଥା, ଖେଳେ ଗଞ୍ଜିଲା ତାର ବଳ, ଅମୃତ କଲା ବିଷ ଜଳ, ଲୋଚନେ ତାର ମୁଖ ଚାହିଁ ଗୋପୀ ଗୋପାଳେ, ଗୋପୀ ଗୋପାଳ ହେଉ ଭାଇ, ଗୋପୀ ଗୋପାଳେ। ଆମ୍ଭର ବଡ଼ଇ ମୁହାସ, ବାଳକେ ନ ଛାଡ଼ନ୍ତି ପାଶ, ଏବେ କୋଳି ଲାଗିରି ବର, 7 ବରଷ ତ କୁମର, ଆମ୍ଭେ ପାଇଲୁ ମନେ ଶଙ୍କା। ନନ୍ଦ ତୁ ଗୋପେ, ନନ୍ଦ ତୁ ଗୋପେ ଥାଅ ଏକା, ନନ୍ଦ ତୁ ଗୋପେ। କିଏ ଅସୁର ତୋର କୋଳେ, ଆମ୍ଭକୁ ଗିଳିବ ସେ ଘେଳେ, ପଳାଇ ଯିବୁ ତୋର ପୁରୁ, ତୋର ସୁତକୁ ଆମ୍ଭେ ଡରୁ। ନନ୍ଦ ବୋଇଲା ତାହା ଶୁଣି ଗୋପ ବଚନ, ଗୋପ ବଚନ ପରିମାଣି, ଗୋପ ବଚନ। ଶୁଣ ସକଳ ଗୋପଜନ, ଗର୍ଗ ଆଚାର୍ଯ୍ୟଙ୍କ ବଚନ, ପୁତ୍ରଙ୍କ କର୍ମ ନାମ କାଳେ ମୋତେ କହିଲେ ଏକ ବେଳେ, ବୋଇଲେ ତୋର ପୁତ୍ର କଥା ଜାଣଇ ଜନ୍ମର ବାରତା। ଏ ଚାରି ଯୁଗେ ଚାରି ବର୍ଣ୍ଣ, ଶୁକ୍ଳ ଶୋଣିତ ପୀତ ଶ୍ୟାମ, ପୂର୍ବେ ଏ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ, ଏହାର ନାମ ବାସୁଦେବ ବିଦିତେ ବୋଲନ୍ତି ସାଧବ। ଏହାର ନାମ ଗୁଣ ଯେତେ, ମୁହିଁ ଜାଣଇ ଯୋଗ ମତେ, ଗୋକୁଳ ତାରିବ ଏ ଭଲେ, ସୁଖେ ବଞ୍ଚିବ ଏହା କୁଲେ। ପୂର୍ବେ ସାଧବେ ଦୁଷ୍ଟ ଭয়ে ତରିଲେ ଏହା ପାଦ ଧ୍ୟାଏ, ଏହାର ପାଦେ ପ୍ରୀତି କରି ହେଳେ ତରିଲେ ଭବବାରି। ହେ ନନ୍ଦ ଶୁଣ ସାବଧାନ, ମନୁଷ୍ୟ ନୋହେ ନନ୍ଦନ, ଦେଖ ଏହାର ବର୍ଣ୍ଣ ଚିହ୍ନ, ପ୍ରତ୍ୟକ୍ଷେ ବିଷ୍ଣୁର ସମାନ। ଏବଂ କହି ଗଲେ ମୁନି, ତାହାଙ୍କ ବାକ୍ୟ ଶିରେ ଘେନି, ଭଣିଲେ ନାରାୟଣ ପ୍ରାୟ, ତୁମ୍ଭେ ନ କର ମନେ ଭୟ। ଏମନ୍ତେ ନନ୍ଦ ମୁଖ ଶୁଣି, ଗର୍ଗ ବଚନ ମନେ ଗୁଣି, ନନ୍ଦ ବଚନେ ମନ ଦେଇ, ଶଙ୍କା ଛାଡ଼ିଲେ କୃଷ୍ଣ ଚାହିଁ। ଆନନ୍ଦ ହୋଇଲେ ହରସ, କୃଷ୍ଣକୁ ଚାହିଁ ହସ ହସ, ଆନନ୍ଦେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ବାସବ ତ୍ରାସୁରେ ତାରିଲା, ପର୍ବତ କରେ ଉପାଡ଼ିଲା। ସେ ଆମ୍ଭରକୁ ସର୍ବ କାଳେ ଗୋରୁ ଗୋପାଳ ଏକ ବେଳେ ଶରଣ ଗଲୁ ତାର ପାଦେ ଗୋପାଳେ ବୋଲନ୍ତି ଆନନ୍ଦେ। କହଇ ଜଗନ୍ନାଥ ଗୀତା ପ୍ରବନ୍ଧେ ଭାଗବତ ହରି ଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି ଆନନ୍ଦ ମନେ କରଲାୟ ହେଳେ ତାରିବେ ଦେବରାୟ। ସୁଜନ ଜନେ ହେଳେ ରସ ହେଳେ ଖଣ୍ଡିବ ମୋହ ପାଶ। ହରି ଚରଣ ଆଶ୍ରୟ କର, ଆଉ ନଥିବ ଦୁଃଖ ଘୋର। ହରି ଚରଣ ଆଶ୍ରୟ କର, ଆଉ ନଥିବ ଦୁଃଖ ଘୋର। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ଆନନ୍ଦ କବାର। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ଦଶମ ସ୍କନ୍ଧେ ଗୋପ ଶଙ୍କା ଖଣ୍ଡନ ନାମ ସପ୍ତବିଂଶ ଅଧ୍ୟାୟ। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ଆନନ୍ଦ କବାର।